ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଲିନା କ୍ରିଏସନ୍କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ନେଇକି ଆସିଛି। ତ ଆମ ଗାଁରେ ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଆସନ୍ତୁ ଦେଖିବା ପ୍ରଥମ ଦିନରେ କଳସ ଯାତ୍ରାର ଉତ୍ସବ। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ରେଡ଼ି ହୋଇଗଲେଣି କଳସ ଯାତ୍ରା ପାଇଁ।
ନନା ଓକେ।
ଦେବୀଙ୍କର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଆମେ ସମସ୍ତେ ଏକ ଅଭିଭୂତ ହେଇଯାଉଛୁ। ଆମେ ସବୁ ଦୈବିକ କୃପାକୁ ଅନୁଭବ କରୁଛୁ। ସକାଳର ପ୍ରାଥମିକ ସୂର୍ଯ୍ୟ କିରଣ।
ତ ମାଆଙ୍କ ମନ୍ଦିର ପାଖରୁ 2-3 କିଲୋମିଟର ହେବ ବ୍ରାହ୍ମଣୀ ନଦୀ ଅବସ୍ଥିତ। ତ ଏବେ ସେମାନେ ସମସ୍ତେ ସେଇଠାକୁ ଯାଇକି 108 କଳସରେ ପାଣି ଧରିକି ଆସିବେ। ତାହେଲେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଏବେ ସମସ୍ତେ ପହଞ୍ଚିଗଲେଣି। ସେପଟେ ଘଟଗାଁ ମା ତାରିଣୀଙ୍କର ଆଜ୍ଞାମାଳ ମଧ୍ୟ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆଜ୍ଞାମାଳ ରଖାହୋଇଛି। ତ ଏଇ ଆଜ୍ଞାମାଳ ଗଲା ପରେ ହିଁ ସେଇଠି ସବୁ କାମ ଷ୍ଟାର୍ଟ ହେବ। ଆଉ ମଧ୍ୟ ଆମ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳାଙ୍କର ପତାକା ମଧ୍ୟ ଆସିଥିଲା। ତ ଆପଣମାନେ ଦେଖିପାରୁଥିବେ, ଘଟଗାଁ ପୀଠ ମା ତାରିଣୀଙ୍କର ଆଜ୍ଞାମାଳ ଆସି ପହଞ୍ଚି ସାରିଲାଣି। ତ ନେକ୍ସଟ ଡେର କାର୍ଯ୍ୟକ୍ରମ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ତ ଏ ଭିଡ଼ିଓ ବହୁତ ଲେନ୍ଦି ହେଇଯାଇଛି, ତ ଏବେ ମୁଁ ରହୁଛି। ନମସ୍କାର, ବାଏ ବାଏ, thank you.